ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ 3 kilowatt on grid solar system ଲଗାଇଲେ କେତେ ଖର୍ଚ୍ଚ ପଡ଼ିବ, ୱାରିର 3.2 କିଲୋୱାଟ୍ର ସୋଲାର କିଟ୍ର ପ୍ରାଇସ୍ ଏବଂ ଏଥିରେ କ'ଣ କ'ଣ ମିଳୁଛି, ସେଣ୍ଟ୍ରାଲ ସବସିଡି କେତେ, ଓଡ଼ିଶା ଷ୍ଟେଟ୍ ସବସିଡି କେତେ, ମାସକୁ କେତେ ୟୁନିଟ୍ ଜେନେରେଟ୍ ହେବ, ବିଜୁଳି ବିଲ୍ କେତେ କମିବ ଏବଂ କେତେ ବର୍ଷରେ ଆପଣ ପଇସା ଫେରି ପାଇବେ। ସବୁ କଥା ଅତି ସହଜ ଭାବରେ ଏଇ ଭିଡ଼ିଓରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ ଟିକେ କରିଦେବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିବା ୱାରିର 3.2 କିଲୋୱାଟ୍ ସୋଲାର କିଟ୍ର ପ୍ରାଇସ୍ ଏବଂ ଏଥିରେ କ'ଣ କ'ଣ ମିଳୁଛି। ୱାରିର ଅଫିସିଆଲ ୱେବସାଇଟ୍ ଯଦି ଆମେ ଦେଖିବା, ଏଥିରେ 3.2 କିଲୋୱାଟ୍ର ଅନଗ୍ରିଡ୍ ସୋଲାର କିଟ୍ 1,37,999 ଟଙ୍କା ସେଠି ଦର ଧାର୍ଯ୍ୟ କରାଯାଇଛି। ଏହି କିଟ୍ ଭିତରେ ଆମକୁ କ'ଣ କ'ଣ ମିଳୁଛି? High efficiency TOPCon bifacial solar panel ଏଥିରେ ମିଳିବ ଏବଂ ଅନଗ୍ରିଡ୍ ଇନଭର୍ଟର ଗୋଟିଏ ମିଳିବ, ଡିସି ବକ୍ସ ମିଳିବ, ଏସି ବକ୍ସ ମିଳିବ ଏବଂ କେବୁଲ ମିଳିବ, ତା ସହିତ କିଛି କନେକ୍ଟର୍ସ ମଧ୍ୟ ମିଳିବ। ଧ୍ୟାନ ଦିଅନ୍ତୁ, ଏହା କେବଳ ମେଟେରିଆଲ ପ୍ରାଇସ୍, ଇନଷ୍ଟଲେସନ୍ ଏବଂ ଷ୍ଟ୍ରକ୍ଚର ଚାର୍ଜ ଅଲଗା ହେବ। ଇନଷ୍ଟଲେସନ୍ କଷ୍ଟ ଓଡ଼ିଶାରେ କେତେ ହେବ? ଇନଷ୍ଟଲେସନ୍ ଖର୍ଚ୍ଚ ନିର୍ଭର କରେ ଆପଣଙ୍କର ଘରର ଛାତ ଆରସିସି ନା ଟିନ୍, ଉଚ୍ଚତା କେତେ, ଷ୍ଟ୍ରକ୍ଚର ଫେବ୍ରିକେସନ୍ କେତେ ଲାଗିବ ଏବଂ ଆର୍ଥିଂ ଏବଂ ସେଫ୍ଟି ସିଷ୍ଟମ ପାଇଁ କ'ଣ କ'ଣ ଜିନିଷ ଲାଗିବ ଏବଂ କେତେ ୱେୟାର ଲାଗିବ ଏବଂ ନେଟ୍ ମିଟରିଂ ପ୍ରୋସେସିଂ ଇତ୍ୟାଦି। ଓଡ଼ିଶାରେ ଆପ୍ରୋକ୍ସିମେଟଲି ଇନଷ୍ଟଲେସନ୍ କଷ୍ଟ ଯଦି ଆମେ ଦେଖିବା, ତାହେଲେ 15,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଲାଗେ। ସୋ ଏଠି ଆମେ ଗୋଟେ ଆଭରେଜ ପ୍ରାଇସ୍ ବାହାର କରିବା, ଯାହା ହେଉଛି ଆମେ ଭାବିବା ଯେ 20,000 ଟଙ୍କା ଆମର installation charge. So total cost before subsidy ଆମକୁ ପଡ଼ୁଛି ଯେ ସୋଲାର କିଟ୍ ପ୍ରାଇସ୍ ହେଲା 1,37,999 ଟଙ୍କା। ଇନଷ୍ଟଲେସନ୍ ଯଦି ଆମେ ସେଥିରେ ଯୋଡ଼ିବା, ତାହେଲେ 20,000 ଟଙ୍କା। ଟୋଟାଲ କଷ୍ଟ ଆମକୁ ପଡ଼ୁଛି 1,58,000 ଟଙ୍କା। ଚାଲନ୍ତୁ ଏବେ ନଜର ପକାଇବା ସବସିଡି ଉପରେ। ପ୍ରଥମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସବସିଡି ବା ପିଏମ୍ ସୂର୍ଯ୍ୟଘର ଅଣ୍ଡରରେ ମିଳୁଥିବା ସବସିଡି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁପଟପ୍ ସ୍କିମ୍ ଅନୁସାରେ 3 କିଲୋୱାଟ୍ ସୋଲାର ସିଷ୍ଟମ ପାଇଁ ସେଣ୍ଟ୍ରାଲ ସବସିଡି ଦିଆଯାଉଛି 78,000 ଟଙ୍କା। ଏହା ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେବା ପରେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ସେହିଭଳି ଓଡ଼ିଶା ଷ୍ଟେଟ୍ ସବସିଡି ଯଦି ଦେଖିବା, ଏହା ହେଉଛି ଆପଣଙ୍କର ଆଡ଼ିସନାଲ ସବସିଡି ବୋଲି ଆପଣ କହିପାରିବେ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଓରେଡ଼ା ପକ୍ଷରୁ ରେସିଡେନ୍ସିଆଲ ରୁପଟପ୍ ସୋଲାର ପାଇଁ ଆଡ଼ିସନାଲ ସପୋର୍ଟ ମଧ୍ୟ ମିଳୁଛି। ଏଥିରେ ଆପଣଙ୍କୁ 3 କିଲୋୱାଟ୍ ପାଇଁ ସର୍ବମୋଟ 60,000 ଟଙ୍କା ସବସିଡି ଦିଆଯାଉଛି। କିନ୍ତୁ ଏହି ସ୍କିମ୍ ଆଭେଲେବିଲିଟି ଉପରେ ନିର୍ଭର କରେ। ଏବେ ଏହି ସ୍କିମ୍ ଚାଲିଛି। ଯଦି ଆପଣ ଏ ଭିଡ଼ିଓଟି ପରେ କେତେବେଳେ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର ନିକଟସ୍ଥ ଡିସ୍କମ୍ ଅଫିସରୁ ଏହାକୁ କନଫର୍ମ କରି ନିଅନ୍ତୁ ବା ଓରେଡ଼ା ପୋର୍ଟାଲରେ ମଧ୍ୟ ଚେକ୍ କରିପାରିବେ। ତାହେଲେ ଚାଲନ୍ତୁ ଏବେ ଜାଣିବା ଯେ ଟୋଟାଲ ସବସିଡି ଆମକୁ କେତେ ମିଳୁଛି ବା ଟୋଟାଲ ସବସିଡି କାଲକୁଲେସନ୍ କ'ଣ। ସେଣ୍ଟ୍ରାଲ ସବସିଡି 78,000 ଟଙ୍କା, ଓଡ଼ିଶାରୁ ସବସିଡି ଆପଣ ପାଇଲେ 60,000 ଟଙ୍କା, ମିନ୍ସ 3 କିଲୋୱାଟ୍ରେ ଆପଣ ଟୋଟାଲ ସବସିଡି ପାଉଛନ୍ତି 1,38,000 ଟଙ୍କା। ତାହେଲେ ଫାଇନାଲ କଷ୍ଟ କେତେ ହେବ? ଟୋଟାଲ କଷ୍ଟ ବିଫୋର ସବସିଡି ହେଲା ଆମର, ଆମେ ହିସାବ କରିଥିଲେ ଯେ 1,58,000 ଟଙ୍କା। ଟୋଟାଲ ସବସିଡି ଆମକୁ ଯେହେତୁ ମିଳିଲା 1,38,000 ଟଙ୍କା, ଆପ୍ରୋକ୍ସିମେଟଲି ଫାଇନାଲ କଷ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ୁଛି 20,000 ଟଙ୍କା for 3 kilowatt on grid solar system. So ଇଏ ଗଲା ଦର୍ଶକ ବନ୍ଧୁ, ଆପଣଙ୍କର ଖର୍ଚ୍ଚ କେତେ ହେବ। ଚାଲନ୍ତୁ ଏବେ ଜାଣିବା ଯେ 3 କିଲୋୱାଟ୍ ସୋଲାର ସିଷ୍ଟମ ବା ଅନଗ୍ରିଡ୍ ସୋଲାର ସିଷ୍ଟମ ଯଦି ଆପଣ ଲଗାଉଛନ୍ତି, ତାହେଲେ ଆପଣଙ୍କର ମାସକୁ କେତେ ୟୁନିଟ୍ର ବିଜୁଳି ଆପଣଙ୍କର ଜେନେରେଟ୍ ହେବ। Depending on the weather actually ଆପଣଙ୍କର, ଯେମିତିକି ଆପଣଙ୍କର ଯଦି ମେଘୁଆ ପାଗ ହେଲା, ତାହେଲେ ଆପଣଙ୍କର ବିଜୁଳି ଜେନେରେଟ୍ କମ୍ ହେବ। ଯଦି ପାଗ କ୍ଲିୟର ରହିଲା, ତାହେଲେ ବିଜୁଳି ଜେନେରେଟ୍ ସୋଲାର ପ୍ୟାନେଲରୁ ଅଧିକ ହୁଏ। ସୋ ଆପ୍ରୋକ୍ସିମେଟଲି ଆମେ ଗୋଟିଏ ହିସାବ କରିବା, ଯଦି ୱେଦର କଣ୍ଡିସନ ଭଲ ଥାଏ, ତାହେଲେ ଗୋଟିଏ 1 kilowatt on grid solar system per day 4ରୁ 5 unit ବିଜୁଳି ଜେନେରେଟ୍ କରିପାରେ। ସେଇଭଳି ଯଦି ଆମେ ଦେଖିବା, 3 କିଲୋୱାଟ୍ର ସିଷ୍ଟମ ଆମେ ନେଇଛନ୍ତି, ତାହେଲେ ଆମର 12ରୁ 15 ୟୁନିଟ୍ ପର ଡେ ବିଜୁଳି ଜେନେରେଟ୍ ହେଇପାରିବ। ତାହେଲେ ମାସକୁ 250ରୁ ଆପ୍ରୋକ୍ସିମେଟଲି 300 ୟୁନିଟ୍ ଆପଣଙ୍କର ବିଜୁଳି ଜେନେରେଟ୍ ହେଲା। ସେଇଭଳି ଯଦି ଆମେ ବର୍ଷକୁ ଦେଖିବା, ତାହେଲେ 3000ରୁ 3600 ୟୁନିଟ୍ ପର ଇୟର ଆପଣ ଏଠି ବିଜୁଳି ଜେନେରେଟ୍ କରିପାରିବେ ସୋଲାରରୁ। ତାହେଲେ ବିଜୁଳି ବିଲ୍ କେତେ ସେଭ୍ ହେବ? ଧରନ୍ତୁ ଆପଣଙ୍କର ୟୁନିଟ୍ ରେଟ୍ ହେଉଛି 8 ଟଙ୍କା। 300 ୟୁନିଟ୍ ଯଦି ଆପଣ ବିଜୁଳି ଖର୍ଚ୍ଚ କରୁଛନ୍ତି, ତାହେଲେ 8 ଟଙ୍କା ହିସାବରେ ଆପଣଙ୍କର 2400 ଟଙ୍କା ପର ମନ୍ଥ ଆପଣ ଏଠି ସେଭ୍ କରିପାରୁଛନ୍ତି। ଯଦି ଆମେ ତାହାକୁ ବାର୍ଷିକ କାଲକୁଲେସନ୍ କରିବା, ତାହେଲେ 28,000 ଟଙ୍କା ଆପଣଙ୍କର ଏଠି ବିଜୁଳି ସେଭ୍ ହେବ ବର୍ଷକୁ।
ସୋ ପେ ବ୍ୟାକ୍ ପିରିୟଡ଼ ଯଦି ଦେଖିବା, ସିମ୍ପଲି ଆପଣ ଏଇ ଏକ୍ସପ୍ଲାନେସନ୍ ବୁଝିପାରୁଥିବେ। ଯଦି ଆପଣଙ୍କର ନେଟ୍ କଷ୍ଟ 30,000 ଟଙ୍କା ବି ଆପଣଙ୍କର ପଡ଼େ after deducting the subsidy and all, ତାହେଲେ ଆପଣଙ୍କର ବର୍ଷେରୁ 2 ବର୍ଷ ଭିତରେ ଆପଣଙ୍କର ପଇସା ଫେରି ପାଇବେ। ପ୍ରଥମ ବର୍ଷ ହିଁ ଆପଣ 28,000 ଟଙ୍କା ପାଇଗଲେ। ଦେନ୍ ଆଉ କିଛି ମାସ ପରେ ଆପଣଙ୍କର ସୋଲାର ସିଷ୍ଟମ୍ ଟୋଟାଲ ଫ୍ରିରେ ଆପଣ ଆଭେଲ୍ କରିପାରିଲେ ବା ଆପଣଙ୍କର ଦେଇଥିବା ଟଙ୍କା ଆପଣ ବାପସ ପାଇପାରିଲେ। ଖାଲି ସେତିକି ନୁହେଁ, ଆପଣ ତାପରେ ମଧ୍ୟ 20ରୁ 25 ବର୍ଷ ଅଲମୋଷ୍ଟ ଫ୍ରି ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ। ସୋ ଚାଲନ୍ତୁ ଏବେ ଜାଣିବା 3 କିଲୋ ୱାଟ୍ ସୋଲାରରେ ଆପଣ କ'ଣ କ'ଣ ଚଲାଇ ପାରିବେ। ଡେ ଟାଇମ୍ରେ ଆପଣ ଚଲାଇ ପାରିବେ ତିନୋଟିରୁ ଚାରୋଟି ଫ୍ୟାନ୍, ଛଅରୁ ଆଠଟି LED ଲାଇଟ୍, ଗୋଟିଏ ରେଫ୍ରିଜରେଟର, ଗୋଟିଏ ୱାସିଂ ମେସିନ୍, ଗୋଟିଏ ଟିଭି ଏବଂ 1 HPର ପାଣି ପମ୍ପ। ତା ସହିତ ଯଦି ଆପଣଙ୍କର 1 ଟନ୍ର 5 ଷ୍ଟାର ଏସି ଅଛି, ତାହେଲେ ଆପଣ ତାକୁ ମଧ୍ୟ ଦିନ ଟାଇମ୍ରେ ବ୍ୟବହାର କରିପାରିବେ। ନାଇଟ୍ରେ ଆପଣ ଯେତେ ବି ବ୍ୟବହାର କରିପାରିବେ, କୌଣସି ଇସ୍ୟୁ ନାହିଁ। ସେଇ ଯେଉଁ କରେଣ୍ଟ କନଜମ୍ପସନ୍ ହେବ ବା ଯେଉଁ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ, ତାହା ଗ୍ରିଡ୍ରୁ କନଜମ୍ପସନ୍ ହେବ। ଆଉ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଦର୍ଶକ ବନ୍ଧୁ, ପାୱାର କଟ୍ ହେଲେ ଅନ୍ ଗ୍ରିଡ୍ ସିଷ୍ଟମ୍ ଅଟୋମେଟିକାଲି ବନ୍ଦ ହେଇଯିବ। ଏହା କେବଳ ଆପଣଙ୍କର ବିଜୁଳି ବିଲ୍ କମାଇବା ପାଇଁ ସାହାଯ୍ୟ କରେ, ଯାହା ହେଉଛି ଅନ୍ ଗ୍ରିଡ୍ ସୋଲାର ସିଷ୍ଟମ୍। ଯଦି ଆପଣଙ୍କ ଘରେ ବ୍ୟାଟେରୀ ବା ଏକ୍ସଟ୍ରା ଇନଭର୍ଟର ରଖିଛନ୍ତି, ତାହେଲେ ସେଇ ଇନଭର୍ଟର ଆପଣଙ୍କର ଏଜ୍ ଇଟ୍ ଇଜ୍ ଆପଣ ବ୍ୟବହାର କରିପାରିବେ ବ୍ୟାକଅପ୍ ପାଇଁ। ସୋ ଫାଇନାଲ କନକ୍ଲୁଜନରେ ଆମେ ପହଞ୍ଚିବା ଦର୍ଶକ ବନ୍ଧୁ, ଯେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ସବସିଡି ଥିବାବେଳେ 3 କିଲୋ ୱାଟ୍ ସୋଲାର ସିଷ୍ଟମ୍ ଲଗାଇବା ଗୋଟିଏ ବେଷ୍ଟ ଡିସିଜନ୍ ବୋଲି ମୁଁ କହିବି, କାହିଁକିନା 78,000 ଆପଣ ପାଉଥିଲେ, 60,000 ଅଧିକ ପାଉଛନ୍ତି ବା 1,38,000 ଆପଣ ଟୋଟାଲ ସବସିଡି ପାଉଛନ୍ତି। ଠିକ୍ ଅଛି। ସୋ 1ରୁ 2 ବର୍ଷ ଭିତରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଯାହା ବି କରିଛନ୍ତି, ତାହା ରିକଭର ହେଇଯିବ। 20ରୁ ଅଧିକ ବର୍ଷ, 20ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣ ଫ୍ରି ଇଲେକ୍ଟ୍ରିସିଟି ଜେନେରେଟ୍ କରିପାରିବେ। ସୋ ସୋଲାର ହେଉଛି ଦର୍ଶକ ବନ୍ଧୁ ଫ୍ୟୁଚର ଇନଭେଷ୍ଟମେଣ୍ଟ। ଆପଣଙ୍କ ମତ କ'ଣ, ଆପଣ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଏଣ୍ଡ ହୋପ୍ ଆପଣ ଏଇ ଭିଡ଼ିଓରୁ କିଛି ନା କିଛି ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।